କଳାହାଣ୍ଡିରେ ବ୍ୟାପୁଛି ଡେଙ୍ଗୁ। କୋକସରା ବ୍ଲକ ଲଡୁ ଗାଁର ଆଉ 20 ଜଣଙ୍କ ରକ୍ତ ନମୁନାରୁ ଡେଙ୍ଗୁ ଭୂତାଣୁ ବାହାରିଛି। ଗତକାଲି ସୁଦ୍ଧା 24 ଜଣଙ୍କ ରକ୍ତ ନମୁନାରୁ ପଜିଟିଭ୍ ଆସିଥିଲା। ବର୍ତ୍ତମାନ ସୁଦ୍ଧା ମୋଟ 200ଟି ରକ୍ତ ନମୁନା ପରୀକ୍ଷା ହୋଇଥିବା ବେଳେ ଏଥିରୁ 44ଟି ପଜିଟିଭ୍ ବାହାରିଛି। ଡେଙ୍ଗୁ ଆକ୍ରାନ୍ତଙ୍କ ମଧ୍ୟରୁ 7 ଜଣ ବିଶାଖାପାଟଣାରେ ଚିକିତ୍ସିତ ହେଉଛନ୍ତି। ଲଡୁ ଗାଁରେ ଡେଙ୍ଗୁ ବ୍ୟାପୁଥିବା ଜଣାପଡ଼ିବା ପରେ ଡାକ୍ତରୀ ଟିମ୍ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହିତ ଡେଙ୍ଗୁ ଲକ୍ଷଣ ଥିବା ଲୋକଙ୍କଠାରୁ ରକ୍ତ ନମୁନା ସଂଗ୍ରହ କରିଥିଲେ। ଭୟଭୀତ ନ ହେବା ପାଇଁ ଲୋକମାନଙ୍କୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ବର୍ତ୍ତମାନ ପ୍ରଭାବିତ ଅଞ୍ଚଳରେ ଔଷଧ ସିଞ୍ଚନ କରାଯାଉଛି। ଅତ୍ୟନ୍ତ ଅସ୍ୱାସ୍ଥ୍ୟକର ପରିବେଶ ଯୋଗୁଁ ଗାଁରେ ମଶା ବଂଶ ବିସ୍ତାର କରୁଛନ୍ତି, ଫଳରେ ଡେଙ୍ଗୁ ବ୍ୟାପୁଛି। ଅଧିକ ଦିନ ପାଣି ଜମା କରି ନ ରଖିବା ଏବଂ ମଶାରୀ ଟାଣି ଶୋଇବାକୁ ଲୋକଙ୍କୁ ପରାମର୍ଶ ଦିଆଯାଉଛି।
ଏଇନ ଆମେ ଟ୍ରିଟ୍ କଲା ପରେ ଜାଣିଲୁ ଯେ ମ୍ୟାଲେରିଆ ଆଉ ଟାଇଫଏଡ଼୍ ବାହାରିଲା ଦୁଇଟା। ଯେତେବେଳେ ଆମେ କଲୁ ସାର୍, ସେନୁ ଇମାନେ ଭଲ୍ ନାଇଁ ରହିଲେ ନା। ଇମାନେ ଖାଲି ତଲେ ପଡ଼ିକରି ରହିଲେ, ଖାଇଲେ ନାଇଁ, ପିଇଲେ ନାଇଁ, କିଛି ନାଇଁ, ଖାଲି ଶୋଇକରି ରହିଲେ। ତାଙ୍କର ମୁଡ଼ିଟା ଉଠିଲା ନାଇଁ ନା। ତାପରେ ବାଧ୍ୟ ହେଇକରି ମୁଇଁ ୱାଲ୍ଟିୟରକେ ନେଲି। ସେନ ଯେତେବେଳେ ଆଜ୍ଞା ଚେକିଂ କଲୁ, ବାହାରିଲା ଯେ ଡେଙ୍ଗୁ ପଜିଟିଭ୍ ବାହାରିଲା।
ସମ୍ପୂର୍ଣ୍ଣ ପ୍ରଶାସନର ଭୁଲ ବୋଲି କହିବି। ଯେହେତୁ ଲଡ଼ୁଗାଁରେ ଅଳିଆ ଯେନ୍ ପ୍ରକାର ପଡ଼ିଛେ, ତାକୁ କୌଣସି ପ୍ରକାର ସଫା ନାଇଁ ହେବା, ନାଳି ନର୍ଦ୍ଦମା ସବୁ ଅଳିଆ ହେଇକରି ଭର୍ତ୍ତି ହେଇକି ରହିଯାଇଛେ, ଯାର ଫଳରେ ନାଇଁ ନଥିଲା ମଶା ବି ବାହାରୁଛେ, ଡେଙ୍ଗୁ ବି ବାହାରି ଯାଉଛେ। ଆଉ ଲଡ଼ୁଗାଁରେ ତ ପ୍ରାୟ ଆମେ ଶୁଣବାକେ ପାଉଛୁ, ଟୋଟାଲି ତ ଆମେ ନାଇଁ କହିପାରୁ, କିନ୍ତୁ 10ରୁ 15 ଜଣ ଭିତରେ ଡେଙ୍ଗୁ ଆକ୍ରାନ୍ତ ହେଲେନ।
ବ୍ଲକ ଟିମ୍ ଆସିକି ଗୋଟେ ସର୍ଭିଲିଏନ୍ସ ଟିମ୍ ଗୋଟେ କ୍ରିଏଟ୍ କରାହେଇଛି। ତାର ମାନେ ଲଡ଼ୁଗାଁ ଭିତରେ ପ୍ରତ୍ୟେକ ଜାଗାମାନଙ୍କରେ ଯାଇକି ଯେଉଁଟା ମାନେ ପାଣି ଫାଣି ଜମିଛି, ସେ ଜାଗାମାନଙ୍କର ସବୁ ସ୍ପ୍ରେ କରାହେଉଛି। ତାପରେ ଲୋକମାନଙ୍କୁ ସଚେତନ ମଧ୍ୟ କରାହେଉଛି। ତ ଆଜି ମଧ୍ୟ ଯେଉଁଟା ବ୍ଲଡ଼ କଲେକ୍ସନ୍, ଯେଉଁଟା ସାମ୍ପୁଲ୍ କଲେକ୍ସନ୍ ଯେଉଁଟା ଆଜି ମଧ୍ୟ ଚାଲିଛି, ସେଇଟା କଣ୍ଟିନ୍ୟୁ କରିବ।
ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ କଳାହାଣ୍ଡି ରିପୋର୍ଟର ପ୍ରବୀଣ ପଟ୍ଟନାୟକ। ପ୍ରବୀଣ, ଇଏ ତ ପୁରା ଡରେଇ ଦେବା ଭଳି ଖବର, ଆହୁରି 20 ଜଣଙ୍କ ରକ୍ତ ନମୁନାରୁ ଡେଙ୍ଗୁ ପଜିଟିଭ୍ ଆସିଛି।
ନିଶ୍ଚିତ ଭାବରେ ଦେଖନ୍ତୁ ପ୍ରବୀଣ, ଯାହା ତ ଆମେ ଲୋକେ ଯାହା ପ୍ରତିକ୍ରିୟା ଦେଉଛନ୍ତି ଏବଂ ସେ ଅଞ୍ଚଳରେ ଭୟର ବାତାବରଣ ବର୍ତ୍ତମାନ ଖେଳିଗଲାଣି। ଯେହେତୁ କୋକସରା ବ୍ଲକର ଲଡୁଗାଁ ଏଇ ଗାଁଟି ଯୋଉ ରହିଛି, ଏଇଟା ମୋଟାମୋଟି ଆମେ ଯଦି କହିବା ତାହେଲେ ନିଶ୍ଚିତ ଭାବରେ ଏଇଟା ଗୋଟେ ଛୋଟ ସହର ବୋଲିକି ଯଦି କହିବା ତାହେଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଏଇ ଯୋଉ ଅଞ୍ଚଳ ରହିଛି, ଏଇଠି ପରିମଳ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଠପ୍ ହେଇଯାଇଛି ଏବଂ ଯାହା ଆମେ ଭିଜୁଆଲରେ ବି ଦେଖୁଛେ ଯେ ଯେଭଳି ଭାବରେ ଯୋଉ ତାଙ୍କର ଯୋଉ ଗାଁ ରହିଛି, ପ୍ରତ୍ୟେକ ଜାଗାରେ ସନ୍ତସନ୍ତିଆ ପରିବେଶ ରହିଛି ଏବଂ କୌଣସି ପ୍ରକାର ଏ ଯୋଉ ଅଳିଆ ଆବର୍ଜନା ସଫା ହେଇପାରୁନି। ତ ମୋଟାମୋଟି ଲୋକେ ଦାୟୀ କରୁଛନ୍ତି ଯେ ଜିଲ୍ଲା ପ୍ରଶାସନ ଦୀର୍ଘ 5 ଦିନ ହେଇଗଲାଣି ଏଇ ଅଞ୍ଚଳରେ ଡେଙ୍ଗୁ ବ୍ୟାପିକି, କିନ୍ତୁ
ନାଇଁ ପ୍ରବୀଣ, ଏଇ ଅସ୍ୱାସ୍ଥ୍ୟକର ପରିବେଶ ଏବେର ନା ବହୁତ ଆଗରୁ ମଧ୍ୟ ରହିଥିଲା, ଯାହାକୁ ପ୍ରଶାସନ ଅଣଦେଖା କରିଥିଲା?
ନିଶ୍ଚିତ ଭାବରେ ଆମେ ଯଦି କହିବା, ଦେଖନ୍ତୁ ତାଙ୍କର ଯୋଉ ପଞ୍ଚାୟତ ଅଫିସ ରହିଲା, ଯୋଉ ସରପଞ୍ଚ ଯୋଉ ସେଇଠି କାମ କରୁଛନ୍ତି, ଯୋଉ ପ୍ରତିନିଧି ମାନେ ଅଛନ୍ତି, ସେ ଗାଁକୁ କେତେ ଥର ଗଲେଣି ଏବଂ କିଭଳି ଭାବରେ ସେ ଗାଁର ସ୍ଥିତି ପରଖୁଛନ୍ତି, ଏହା ସବୁଠୁ ବଡ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ପ୍ରବୀଣ, ଆଉ ଗୋଟେ ଜିନିଷ ଆମେ ଯଦି କହିବା ଯେ ଦେଖନ୍ତୁ, ଏଇ ଯୋଉ 6 ଦିନ ବିତିଗଲାଣି, କିନ୍ତୁ 6 ଦିନ ଭିତରେ କେବଳ ସ୍ୱାସ୍ଥ୍ୟ ବିଭାଗ ସେଇ ଅଞ୍ଚଳକୁ ଗସ୍ତ କରିଛନ୍ତି। ସ୍ୱାସ୍ଥ୍ୟ ବିଭାଗର ସିଡିଏମଓ ଯାଇଛନ୍ତି, ଏଡିଏମଓ ଯାଇଛନ୍ତି। ସେ ଅଞ୍ଚଳରେ କିଭଳି ଭାବରେ ଏଇ ଯୋଉ ଡେଙ୍ଗୁ ରୋଗକୁ ସେମାନେ ରୋକି ପାରିବେ, ସେଇଥିପାଇଁ ସେମାନେ ପଦକ୍ଷେପ ନେଉଛନ୍ତି ଏବଂ ଡୋର ଟୁ ଡୋର ପ୍ରତ୍ୟେକ ଘରକୁ ଯାଇକି।
ଆଚ୍ଛା ପ୍ରବୀଣ, ଆପଣଙ୍କ ପାଖରେ କିଛି ସୂଚନା ରହୁଛି କେତେ ଜଣଙ୍କୁ ଏବେ ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ସେମାନଙ୍କ ଭିତରୁ କାହାର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଥିବା କିଛି ଖବର ରହୁଛି?
ଦେଖନ୍ତୁ ପ୍ରବୀଣ, ଯାହା ରହିଥିଲା ଯେ ଗତ ଯୋଉ 6 ଦିନ ମଧ୍ୟରେ ଯୋଉ ଡେଙ୍ଗୁ ଯୋଉ ରକ୍ତ ନମୁନା ସଂଗ୍ରହ କରାଯାଇଥିଲା, ସେ ଭିତରୁ 6 ଜଣଙ୍କର ରକ୍ତ ନମୁନାରେ ପ୍ରଥମ ଥର ବାହାରିଥିଲା। ପରେ ପରେ ଯାହା ଦେଖିବାକୁ ମିଳିଲା, 16 ଜଣଙ୍କ ରକ୍ତ ନମୁନାରେ ତାପରେ ପଜିଟିଭ ବାହାରିଲା। ତାପରେ ଏବେ ପୁଣି ଯାହା ସକାଳେ ଆମେ ସିଡିଏମଓ ସାର୍ଙ୍କ ସହିତ କଥା ହଉଥିଲୁ, ସିଏ ବି କହୁଥିଲେ ଯେ ମୋଟାମୋଟି ପୁଣି ଆଉ ଥରେ 20 ଜଣଙ୍କ ରକ୍ତ ନମୁନାରେ ପଜିଟିଭ ବାହାରିଛି। ତ ସବୁ ଯାକ ମିଶେଇଲେ 44 ଜଣଙ୍କ ରକ୍ତ ନମୁନା ବର୍ତ୍ତମାନ ସଂଗ୍ରହ ଯୋଉ ପଜିଟିଭ ବାହାରିଛି ଏବଂ 200 ଲୋକଙ୍କ ରକ୍ତ ସଂଗ୍ରହ କରାଯାଇଥିଲା ଏବଂ ତାକୁ ରକ୍ତ ନମୁନାକୁ ପଠାଯାଇଥିଲା ରିପୋର୍ଟ ପାଇଁ। କିନ୍ତୁ ବର୍ତ୍ତମାନ 44 ଜଣଙ୍କର ରକ୍ତ ନମୁନାରୁ ପଜିଟିଭ ବାହାରିଛି ବୋଲିକି ଯାହା ସୂଚନା ରହୁଛି। ଏବଂ ପ୍ରବୀଣ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏଇ ଯୋଉ ଅଞ୍ଚଳ ରହିଛି, ଏଇ ଅଞ୍ଚଳକୁ ଯଦି ସଫା କରା ନଯିବ ଏବଂ ଯୋଉ ପରିବେଶ ଅସ୍ୱାସ୍ଥ୍ୟକର ପରିବେଶରେ ଏମାନେ ଯୋଉ ରହୁଛନ୍ତି ଏବଂ ଜନସଂଖ୍ୟା ଯଦି ଦେଖାଯିବ ପାଖାପାଖି 11,000ରୁ କମ ହେବ ନାହିଁ ସେଇ ଗାଁ। ତ ସେଇ ଅଞ୍ଚଳକୁ ମୋଟାମୋଟି ଯଦି ପରିବେଶ ସଫା କରା ନଯିବ, ତାହେଲେ ଡେଙ୍ଗୁ ରୋଗ ଆହୁରି ବ୍ୟାପିବାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ପାରିବନି। ପ୍ରବୀଣ।
ଧନ୍ୟବାଦ ପ୍ରବୀଣ ଅଧିକ ସୂଚନା ପାଇଁ। ପ୍ରବୀଣ ପଟ୍ଟନାୟକ ଆମ ସହିତ, କଳାହାଣ୍ଡି ରିପୋର୍ଟର, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ। ଏବଂ ବର୍ତ୍ତମାନର ବଡ଼ ଖବର ଯାହା କୁହାଯାଇପାରିବ ଏବଂ ଚିନ୍ତାଜନକ କଥା ବୋଲି କୁହାଯାଇପାରିବ, ଯେଉଁଠି କଳାହାଣ୍ଡିରେ ଡେଙ୍ଗୁ ରୋଗ ବ୍ୟାପୁଛି ଏବଂ ଧୀରେ ଧୀରେ ପଜିଟିଭ୍ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢ଼ିବାକୁ ଲାଗିଛି। ଗତକାଲି ଯେଉଁଭଳି ଭାବରେ 24 ଜଣଙ୍କ ରକ୍ତ ନମୁନା ପଜିଟିଭ୍ ଆସିଥିଲା, କିନ୍ତୁ ଆଜି ଯାହା ବଡ଼ ଖବର ରହୁଛି କି 20 ଜଣଙ୍କ ରକ୍ତ ନମୁନାରୁ ଡେଙ୍ଗୁ ଭୂତାଣୁ ବାହାରିଛି। ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତତ୍ପରତା ପ୍ରକାଶ କରିଛି, କିନ୍ତୁ ଏଠି ଲୋକଙ୍କର ମଧ୍ୟ ସଚେତନତାର ଅଭାବ ରହିଲା, ଯେଉଁଥିପାଇଁ ଏଭଳି ଏକ ସ୍ଥିତି ଉପୁଜିଲା ବୋଲି କୁହାଯାଉଛି।